ବର୍ଷକୁ 20,000 ଟଙ୍କା ଲେଖାଏଁ ସ୍କଲାରସିପ୍ ମିଳୁଛି, ସିଏ ପୁଣି ଷ୍ଟେଟ୍ ସ୍କଲାରସିପ୍, ନ୍ୟାସନାଲ୍ ସ୍କଲାରସିପ୍ ବାଦେ। ମାନେ ଦୁଇଟା ସ୍କଲାରସିପ୍ ଭିତରେ ଅଛି, ଯେଉଁଟା ଷ୍ଟେଟ୍ ନ୍ୟାସନାଲ୍ ସହିତ ଆପଣଙ୍କୁ ମିଳିପାରିବ। ଏଇଟା ହେଉଛି ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା। ଆଜିଠୁ ଅନଲାଇନ୍ ଷ୍ଟାର୍ଟ ହେଇସାରିଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ, ଆଉ 31 ଡିସେମ୍ବର 2023 ତାର ଲାଷ୍ଟ ଡେଟ୍ ଅଛି। ଠିକ୍ ଅଛି। ୟା ଭିତରେ ତିନିଟା ସ୍କଲାରସିପ୍ ଅଛି। ଫାର୍ଷ୍ଟ ହେଉଛି ଇ ମେଧାବୃତ୍ତି, ସେକେଣ୍ଡ ହେଉଛି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଥାର୍ଡ଼ ହେଉଛି ବ୍ୟାସକବି ଫକୀରମୋହନ ଭାଷାବୃତ୍ତି। ଠିକ୍ ଅଛି। ଏଇଟା ଅଲଗା ଅଲଗା ପିଲାଙ୍କ ପାଇଁ। ତ ଏଥିରେ ତିନିଟା କୋର୍ସ ଅଛି, PG, UG ଆଉ ପ୍ରଫେସନାଲ୍। PG ମାନେ ଆମର ପୋଷ୍ଟ ଗ୍ରାଜୁଏଟ୍, UG ମାନେ ଅଣ୍ଡର ଗ୍ରାଜୁଏଟ୍ +3 ପିଲାମାନେ, ଆଉ ପ୍ରଫେସନାଲ୍ MBBS, BTech ଏ ପିଲାମାନେ ପକାଇ ପାରିବେ। ଠିକ୍ ଅଛି। ତାର ପୁରା ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ଆଉ କ'ଣ କ'ଣ ପଏଣ୍ଟ ଅଛି, ସବୁ ଜିନିଷ ମୁଁ ଏ ଭିଡ଼ିଓରେ କଭର କରୁଛି। ଭିଡ଼ିଓଟା ସ୍କିପ୍ କରିବେନି, ଦେଖିଯିବେ। ଆପଣମାନେ ସମସ୍ତେ ଆପ୍ଲାଏ କରିବା ପୂର୍ବରୁ ଏସବୁ ଜାଣିବା ଦରକାର, କେଉଁମାନେ ଏଲିଜିବଲ୍, କେଉଁମାନେ ଇନ୍ଏଲିଜିବଲ୍, ସବୁ ଜିନିଷ ୟା ଭିତରେ ଅଛି। ଭିଡ଼ିଓକୁ ସେୟାର କରନ୍ତୁ, କାହାର ନା କାହାର ହେଲ୍ପ ହେଇଯିବ। ଆଉ ଆପଣ ଯଦି ଏହାର ସର୍ଟ ଭିଡ଼ିଓ ଦେଖୁଛନ୍ତି, ସଞ୍ଜୟ ଦାସ 1995 ୟୁଟ୍ୟୁବକୁ ଆସିକି ଏହାର ପୁରା ଭିଡ଼ିଓଟା ଦେଖି ନିଅନ୍ତୁ। ଜୟ ଜଗନ୍ନାଥ। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ ତିନିଟା ଜିନିଷ ଆସିଛି ଆମକୁ: ଇ ମେଧାବୃତ୍ତି ସ୍କଲାରସିପ୍ ପାଇଁ, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ପାଇଁ ଆଉ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ପାଇଁ। ତିନିଟା ଯାକର ଇଲିଜିବିଲିଟି, କେଉଁମାନେ କେଉଁମାନେ ପକାଇବେ ଆଉ କେତେ ଟଙ୍କା ପାଇବେ, ସବୁ ଯାକ ଦେଖିଦେବା। ତ ଠିକ୍ ଅଛି, ଫାର୍ଷ୍ଟ ଆମେ ଯାଉଛେ ଇ ମେଧାବୃତ୍ତି। ଇ ମେଧାବୃତ୍ତିରେ ଅଛି UG merit, PG merit ଆଉ technical and professional. UG merit ମାନେ under graduate, PG post graduate, technical ଯେଉଁଗୁଡ଼ା BTech ବଗେରା, ସେମାନେ ହେଲେ ଟେକ୍ନିକାଲ୍ ବା ପ୍ରଫେସନାଲ୍। ଠିକ୍ ଅଛି। ତ ତାଙ୍କୁ କେତେ ଜଣ ପିଲାକୁ ମିଳିବ ଦେଖ। UG ମେରିଟ୍ରେ 10,000 ପିଲାଙ୍କୁ ମିଳିବ, PG ମେରିଟ୍ରେ 5,000 ଆଉ ଟେକ୍ନିକାଲରେ 10,000 ପିଲାଙ୍କୁ ମିଳିବ। କେତେ ସ୍କଲାରସିପ୍ ମିଳିବ ପର୍ ଇୟର୍? ୟୁଜିରେ ମିଳୁଛି, ମାନେ +3 ପିଲାଙ୍କୁ 10,000 ଲେଖାଏଁ ପ୍ରତ୍ୟେକ ବର୍ଷ, ତାହେଲେ 3 ବର୍ଷରେ 30,000 ହେଉଛି। ଆଉ ପିଜିରେ 15,000 ଲେଖାଏଁ ମିଳିବ, 2 ବର୍ଷକୁ 30,000 ହେଉଛି। ଆଉ ଆମର ପ୍ରଫେସନାଲରେ 20,000 ଲେଖା ବର୍ଷକୁ ମିଳିବ। ଯଦି 4 ବର୍ଷିଆ ପ୍ରଫେସନାଲ କୋର୍ସ ଥିବ, ତାହେଲେ 20 ଚଉ 80, 3 ବର୍ଷ ଥିଲେ 20 30 60,000 ଟଙ୍କା ମିଳିବ। ଏତିକି ଟଙ୍କା ମିଳିବ କନଫର୍ମ। ଏଇଟା କେଉଁଟା? ଇ ମେଧାବୃତ୍ତିରେ। ଠିକ୍ ଅଛି। ତାପରେ କେଉଁମାନେ କେଉଁମାନେ ପକାଇ ପାରିବେ ଦେଖନ୍ତୁ, କହିଦେଉଛି। ଯାହାର ଫ୍ୟାମିଲି ଇନକମ୍ 8 ଲକ୍ଷରୁ କମ୍ ହେଇଥିବେ, ସେମାନେ ପକାଇବେ, ତାଙ୍କ ଛଡ଼ା ଆଉ କେହି ପକାଇ ପାରିବେନି। ମିନିମମ୍ 55% ମାର୍କ ରଖିଥିବେ ଲାଷ୍ଟ ଏକ୍ଜାମ୍ର। ଠିକ୍ ଅଛି। Attain minimum 55% in the relevant qualifying examination. ଠିକ୍ ଅଛି। ତାପରେ କେଉଁମାନେ କେଉଁମାନେ ପକାଇ ପାରିବେ, ଇଲିଜିବଲ୍ କ୍ରାଇଟେରିଆ ଦେଖିଦିଅନ୍ତୁ ଟିକେ। ଫାର୍ଷ୍ଟ ରହୁଛି ଆମର ଇଜି ମେରିଟ୍ରେ must have pass +2 CHSE Odisha class X to I or equivalent with 55% mark. +2 55%ରୁ ଉପରକୁ ମାର୍କ ରଖିଥିବା ଦରକାର and possessing regular degree course, +3 course। ଆମର +2 ପାସ୍ ହେଇଥିବା ଦରକାର 55% ମାର୍କରେ ଆଉ +3 କରୁଥିବା ଦରକାର। PG ମେରିଟ୍ରେ +3 ପାସ୍ ହେଇଥିବା ଦରକାର 55%ରେ ଆଉ ଆମର ପୋଷ୍ଟ ଗ୍ରାଜୁଏଟ୍ କୋର୍ସ କରୁଥିବା ଦରକାର ଯେକୌଣସି କଲେଜରେ ଯେଉଁଠି ସ୍କଲାରସିପ୍ ମିଳୁଥିବ। ଥାର୍ଡ଼ ଜିନିଷ ରହୁଛି ଟେକ୍ନିକାଲ ପ୍ରଫେସନାଲରେ, ଯେଉଁଠି +2 କରିଥିବା ଦରକାର CHSEରେ କିମ୍ବା CBSE, ICSE ମଧ୍ୟରେ କଲେ ଚଳିବ। +3 ଡିଗ୍ରୀ କିମ୍ବା ତା'ର equivalent course, only for master course, ଯେମିତିକି BTech ହେଇଗଲା ଆମର, ଠିକ୍ ଅଛି ନା, MBA ହେଇଗଲା, ଏସବୁ କୋର୍ସ କରୁଥିବେ। Minimum 55% or more mark possessing regular technical and professional course in the କଲେଜରେ ରଖିଥିବେ, ସେମାନେ ପକାଇ ପାରିବେ। ଠିକ୍ ଅଛି। ତା ବ୍ୟତୀତ ଆପଣ ନେକ୍ସଟ ଯିବା କେଉଁଠିକି? ଦେଖନ୍ତୁ, ତାର ଡିଟେଲ୍ସ ମୋର PDFଟା ମୁଁ ମୋର ଟେଲିଗ୍ରାମରେ ଦେଇଦେଉଛି, ଆପଣମାନେ ଚେକ୍ କରିଦେବେ କ'ଣ କ'ଣ ଆଉ କ'ଣ କ'ଣ କୋର୍ସ ଅଛି ତା ଭିତରେ, ସବୁ ଜିନିଷ ଦେଖାଇଦେବ। ଠିକ୍ ଅଛି। ଟେକ୍ନିକାଲରେ ଯେମିତି ଅଛି ଆମର BTech, MBBS, BDS, BHMS, BAMS, B Pharm, BSc, BSc agriculture, nursing, MBA, AICT, MCI, DCI, CCIM, CCH, INC, UGC, ETC। ଠିକ୍ ଅଛି। ଆକୁ ଆପଣମାନେ ଚେକ୍ ବି କରିପାରିବେ। ମୋର ଡିଟେଲ୍ସ ଆପଣଙ୍କୁ ଦେଇଦେଉଛି, ମୋର ଟେଲିଗ୍ରାମ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଅଛି, ଦେଇପାରିବେ। ଠିକ୍ ରହିଲା ଇ ମେଧାବୃତ୍ତି କେଉଁମାନେ ପାଇବେ ନାହିଁ। ଠିକ୍ ଅଛି। ଯେଉଁମାନେ ସ୍କଲାରସିପ୍, ଦେଖନ୍ତୁ, ଇ ମେଧାବୃତ୍ତି ଏମାନେ ପାଇବେନି ଯେଉଁମାନେ ଓପନ୍ ୟୁନିଭର୍ସିଟିରେ କରୁଥିବେ, student already receive scholarship under any other scheme। ଯେଉଁମାନେ ଅନ୍ୟ କୌଣସି ସ୍କଲାରସିପ୍ ସ୍କିମ୍ରେ ପାଉଥିବେ ବା ପକାଇଥିବେ, ସେମାନେ ପାଇବେ ନାହିଁ। ତ ମନେ ରଖନ୍ତୁ ଏଇ ଜିନିଷଟାକୁ, ଯଦି ଆଉ କେଉଁ ସ୍କଲାରସିପ୍ରେ, ଷ୍ଟେଟ୍ ସ୍କଲାରସିପ୍ କିମ୍ବା ନ୍ୟାସନାଲରେ ପକାଇ ଦେଇଛ, ତାହେଲେ ଏଟା ପାଇପାରିବେ ନାହିଁ ଆପଣମାନେ। Student enroll in diploma course are not eligible for technical and professional merit. ଯେଉଁମାନେ ଡିପ୍ଲୋମା କୋର୍ସ କରୁଥିବେ, ସେମାନେ ପାଇବେ ନାହିଁ। Post graduate MPhil, PhD student as well as those pursuing B.Ed and M.Ed course are not entitled e ମେଧାବୃତ୍ତି। ସେମାନେ ମଧ୍ୟ ପାଇବେନି। ଠିକ୍ ଅଛି। ଏଇଟା ଗଲା ଆମର କ'ଣ? ଇ ମେଧାବୃତ୍ତି। ନେକ୍ସଟ ଚାଲନ୍ତୁ ଆମେ, ନେକ୍ସଟ ରହିଲା ବିର ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍। ଏ ସ୍କଲାରସିପ୍ଟା କେଉଁମାନେ ପାଇବେ ଦେଖିଦେବା। ଠିକ୍ ଅଛି। ସ୍କଲାରସିପ୍ ଏମାଉଣ୍ଟ 20,000 ରହିବ ଆପଣଙ୍କୁ। The scholarship amount one time ମାତ୍ର 20,000 ହିଁ ମିଳିବ। ଠିକ୍ ଅଛି। The applicant must permanent resident ଓଡ଼ିଶାରେ ହେଇଥିବା ଦରକାର। ତା ସହିତ ଇଲିଜିବିଲିଟି କ୍ରାଇଟେରିଆ କ'ଣ ଦେଖନ୍ତୁ। UG ଲେବୁଲ୍, ଯେଉଁମାନେ ଅଣ୍ଡର ଗ୍ରାଜୁଏଟ୍ ଲେବୁଲ୍ର, ସେମାନେ +3 ଆର୍ଟ୍ସ।
With Odia as honours subject ରଖିଥିବେ ଡିଗ୍ରୀ କଲେଜର, ଅଟୋନମସ୍ କଲେଜର ଅର୍ ୟୁନିଭର୍ସିଟିର within Odisha or outside state and have obtained minimum 60% mark in aggregate, ଠିକ୍ ଅଛି, in the +2 examination conducted by CHSE। CHSE 60%ରୁ ଉପରକୁ ମାର୍କ ରଖିଥିବେ, +3ରେ ଓଡ଼ିଆ ଅନର୍ସ ରଖିଥିବେ, ସେମାନଙ୍କୁ ୱାନ୍ ଟାଇମ୍ 20,000 ଟଙ୍କା ମିଳିବ। କେଉଁଟାରେ? ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ସ୍କିମ୍, ଠିକ୍ ଅଛି। ନେକ୍ସଟ ରହୁଛି ଆପଣଙ୍କୁ ଇଲିଜିବିଲିଟି କ୍ରାଇଟେରିଆ ଫର୍ PG। ପିଜିରେ ଯେଉଁମାନେ ପଢ଼ୁଥିବେ ସେମାନଙ୍କ ପାଇଁ କ'ଣ ଅଛି ଭାଷାବୃତ୍ତିରେ? To MA Odia course in any of university, degree college or autonomous college in Odia student after minimum 60% +3 ରଖିଥିବେ ଆଉ ବର୍ତ୍ତମାନ MA Odia କୋର୍ସରେ କରୁଥିବେ, ତ ସେମାନେ ପକାଇ ପାରିବେ ୱାନ୍ ଟାଇମ୍ 20,000 ମିଳିବାଟାକୁ, ଠିକ୍ ଅଛି। କେତେଟା ପିଲାଙ୍କୁ ମିଳିବ? ୟୁଜିରେ ଓଡ଼ିଆ ଅନର୍ସରେ 1200ଟା ପିଲାଙ୍କୁ ମିଳିବ ଏଇଟା, ଆଉ ପିଜିରେ 300ଟା ପିଲାଙ୍କୁ ମିଳିବ, ଠିକ୍ ଅଛି। ନେକ୍ସଟ ଚାଲନ୍ତୁ, ଆଉ କ'ଣ ସିଲେକ୍ସନ୍ କ୍ରାଇଟେରିଆ ରହିଛି ଦେଖିଦେବେ ଆକୁ ଟିକେ ପୁରା ଡିଟେଲ୍ସରୁ। ମୁଁ ଆର ପିଡିଏଫ୍ଟାକୁ ଆପଣଙ୍କୁ ଥରଲି ଦେଖିବାକୁ ପଡ଼ିବ ପକାଇବା ପୂର୍ବରୁ। ନେକ୍ସଟ ଚାଲନ୍ତୁ, ଥାର୍ଡ଼ ସି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାର କ'ଣ କ'ଣ ଅଛି ଦେଖନ୍ତୁ। ଇଲିଜିବିଲିଟି ରିକ୍ୱାରମେଣ୍ଟରେ ଅଛି family impacted by HIV AIDS, ଯେଉଁମାନେ ଫ୍ୟାମିଲି ଇମ୍ପାକ୍ଟ ହେଇଥିବ ସେମାନେ ପାଇବେ। ହୋମଲେସ୍ ହାଉସ୍ ହୋଲ୍ଡ, ଯେଉଁମାନଙ୍କର ଘରେ ନଥିବ। ବେଗିଂ ଅର୍ ଡେଷ୍ଟିଟ୍ୟୁଟ୍ ଫ୍ୟାମିଲି, ଭିକାରୀ ବା ଜାଣିଥିବ, ସେଇମାନଙ୍କ ଫ୍ୟାମିଲିରେ ମିଳିବ। Manual scavenger family, particularly vulnerable tribal group, tribal group ମାନଙ୍କୁ ମିଳିବ। Family led by single mother, ଯେଉଁମାନଙ୍କର କେବଳ ମା ଥିବେ, ବାପା ନଥିବେ, ସେମାନେ ପାଇବେ। ତ to apply for the financial program, the student must be under one of the, ଏଇ ଭିତରୁ ଗୋଟେ କ୍ୟାଟେଗୋରୀ ଆପଣଙ୍କୁ ଯିବାକୁ ପଡ଼ିବ। Specially cared child, orphan child without any biological or adoptive legal parent, ଯେଉଁମାନଙ୍କର ପ୍ୟାରେଣ୍ଟ ନଥିବ, ଅର୍ଫାନ୍, ସେମାନେ ପାଇବେ। Student belong to transgender community, ଯେଉଁମାନେ ଟ୍ରାନ୍ସଜେଣ୍ଡର ସେମାନେ ପାଇବେ। Girl student rescue from child marriage by W&CD department, ଯେଉଁମାନେ ଝିଅମାନଙ୍କୁ ବାଲ୍ୟ ବିବାହରୁ ବଞ୍ଚାଇଥିବ ସେମାନେ ପାଇବେ, ଠିକ୍ ଅଛି। ୟାର କ୍ରାଇଟେରିଆ ଏଇମାନେ ପାଇବେ। ନେକ୍ସଟ କଭର୍ସ କୋର୍ସ, କେଉଁ କୋର୍ସ ପାଇଁ? Financial aid is available all under graduate ପିଲାଙ୍କୁ ବି ମିଳିବ, ପୋଷ୍ଟ ଗ୍ରାଜୁଏଟ୍ ପିଲାଙ୍କୁ ମିଳିବ, ଟେକ୍ନିକାଲ, ନନ୍ ଟେକ୍ନିକାଲ ସମସ୍ତମାନଙ୍କୁ ଏ କୋର୍ସରେ ପଇସା ମିଳିବ, ଠିକ୍ ଅଛି। ରିକ୍ୱାୟାର୍ଡ ଡକୁମେଣ୍ଟ, ରେସିଡେଣ୍ଟ ସାର୍ଟିଫିକେଟ୍ ସହିତ ଯେଉଁମାନଙ୍କର ଯାହା ଯାହା ଥିବ, ଏଇଟା ହେଉଛି ତା'ର ରିକ୍ୱାୟାର୍ଡ ଡକୁମେଣ୍ଟ ପେଜ୍। ଆପଣ ୟାକୁ ମଧ୍ୟ ରଖିପାରିବେ, ମୋ ସ୍କ୍ରିନସଟ୍ ନେଇକି ରଖିଦେବେ, ସବୁଠୁ ବେଟର୍ ରହିବ, ଠିକ୍ ଅଛି। ନେକ୍ସଟ ରହୁଛି ଆପଣଙ୍କର ତା'ର କେତେ ଆମାଉଣ୍ଟଟା ମିଳିବ, ଏଇଟା ଆପଣଙ୍କୁ ମେନସନ୍ ହେଇନି କି? ହେଇଥିବା କଥା ତ। ଏଥିରେ ମଧ୍ୟ 20,000 ଟଙ୍କା available for both under graduate and post graduate student ପାଇଁ। ଏଥିରେ ବି 20,000 ଟଙ୍କା ମିଳିବ। This scheme is also available to student who are receiving other scholarship, ମାନେ ଏଇ ସ୍କଲାରସିପ୍ଟା ଆଉ କେଉଁ ସ୍କଲାରସିପ୍ ଯଦି ପାଉଥିବେ ତା ସହିତ ମଧ୍ୟ ପାଇପାରିବେ, ଠିକ୍ ଅଛି। କିନ୍ତୁ ଆମର ଗୋପବନ୍ଧୁ, ଏଇ ସରି, ଫକୀରମୋହନ ଭାଷାଟା ସେଇଟା କେବଳ ଗୋଟେ ହିଁ ପାଇବେ। ଯେଉଁଟା ପାଇବେ ଗୋଟେ ପାଇବେ। ଆଇଦର ଆପଣ ସେଟାକୁ ଷ୍ଟେଟ୍ ସ୍କଲାରସିପ୍, ନ୍ୟାସନାଲ୍ ସ୍କଲାରସିପ୍ ବନ୍ଦ କରିବାକୁ ପଡ଼ିବ, ତେବେ ଯାଇକି ପାଇପାରିବେ। ଆଉ ପ୍ରଥମଟା ଯେଉଁଟା ରହିଲା ଆମର ଇ ମେଧାବୃତ୍ତି, ସେଟା ଦୁଇଟା ଯାକରେ ପକାଇ ପାରିବେ। ଷ୍ଟେଟ୍ ସ୍କଲାରସିପ୍ ପକାଇଥିବା ପିଲା ମଧ୍ୟ ପକାଇ ପାରିବେ। ଏତିକ ଜିନିଷ ରହୁଛି ତା'ର ରିକ୍ୱାରମେଣ୍ଟ। ବାକି ଆପଣଙ୍କୁ ପକାଇବା ପାଇଁ କ'ଣ କରିବାକୁ ପଡ଼ିବ? ଗୁଗୁଲରେ ସର୍ଚ୍ଚ କରିବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ଆପଣଙ୍କୁ ମିଳିଯିବ scholarship.odisha.gov.inର ପୋର୍ଟାଲ। ଆଗରୁ ଯଦି ପ୍ରେରଣା ଏକା ପକାଉଥିବେ, ତାହେଲେ ଆପଣ ଯେଉଁ ଆଧାର ନମ୍ବରରେ ଲଗ୍ଇନ୍ କରିଥିବେ, ଯେଉଁ ପାସୱାର୍ଡ଼ରେ ଲଗ୍ଇନ୍ କରିଥିବେ, ସେମ୍ ଆଧାର ନମ୍ବର ଆଉ ପାସୱାର୍ଡ଼ରେ ଆପଣଙ୍କୁ ଲଗ୍ଇନ୍ ପଡ଼ିବାକୁ ପଡ଼ିବ। ଯଦି ନ୍ୟୁ ୟୁଜର୍ ହେଇଥିବେ, ତାହେଲେ ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ ଆଉ ଆଧାର ନମ୍ବର ଦେଇକି ଆପଣଙ୍କୁ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ, ତାପରେ ଲଗ୍ଇନ୍ କରିବାକୁ ପଡ଼ିବ। ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରେ ଏ ସ୍କଲାରସିପ୍ ସବୁ ଆସୁଛି, ତ ସେଇ ସବୁ ଗୋଟିଏ ପୋର୍ଟାଲ କରିଦେଇଛି, ବହୁତ ଭଲ କରିଦେଇଛି ଓଡ଼ିଶା। ଆପଣଙ୍କୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ପକାଇବାକୁ ପଡ଼ିବ। ଯଦି ନିଜେ ନ ପାରିବେ, ନିୟରେଷ୍ଟ ଆପଣଙ୍କର ଜନସେବା କେନ୍ଦ୍ରକୁ ଯାଇପାରିବେ କିମ୍ବା କମେଣ୍ଟ ସେକ୍ସନରେ ଯେଉଁ ଭାଇମାନେ ଜନସେବା କେନ୍ଦ୍ରରୁ ବିଲଙ୍ଗସ୍ କରୁଛନ୍ତି ତାଙ୍କ ନମ୍ବର ନେଇଯାଆନ୍ତୁ। ବହୁତ ଜଣ ଅଛନ୍ତି ମୋର ଫଲୋରେ, ତ ତାଙ୍କଠୁ ଆପଣମାନେ ଡାଇରେକ୍ଟଲି କଣ୍ଟାକ୍ଟ କରିକି ମଧ୍ୟ ପକାଇ ପାରିବେ ଫର୍ମ। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ହେଲ୍ପ କରିଥାଏ, ତ ପ୍ଲିଜ୍ ଗୋଟେ ଲାଇକ୍ ସହିତ ଗୋଟେ ସେୟାର କରିଦେବେ ଆପଣଙ୍କ ସାଙ୍ଗସାଥିମାନଙ୍କୁ, ତାଙ୍କୁ ବି ହେଲ୍ପ ହେଇଯିବ। ଜୟ।